ମ୍ୟାଡ଼ାମ, ଏଜେ ସାର୍ ଆସୁଛନ୍ତି, ସେ ନିଶ୍ଚୟ ରାଗିକି ମ୍ୟାଡ଼ାମକୁ ଗାଳି ଦେଇଥିବେ। ନା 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 ନା, କିନ୍ତୁ ଏଜେ ସାର୍ ସବୁ ରାଗ ଅଭିମାନ ଛାଡ଼ି ଏବେ ମାନିନୀ ମ୍ୟାଡ଼ାମକୁ ହେଲ୍ପ କରିବେ। ବାସ୍, ଏଇଟା ହିଁ ସୁଯୋଗ ମାନିନୀ ମ୍ୟାଡ଼ାମ ଆଉ ଏଜେ ସାର୍ଙ୍କର ଝଗଡ଼ା ଦି ଏଣ୍ଡ କରିବାର।
ଅପା, ଏଜି ମାନିନୀକୁ ହେଲ୍ପ କରିବେ ନା କରିବେନି?
ମୁଁ ତ ଭାବୁଛି ସେ ହେଲ୍ପ କରିବେନି, କିନ୍ତୁ ସେ ତାଙ୍କ ସ୍ତ୍ରୀ ନା, ଯଦି ତାକୁ ହେଲ୍ପ କରିଦିଅନ୍ତି।
ଓ ଗଡ୍, ଏଜି ଯେମିତି ତାକୁ ହେଲ୍ପ ନ କରନ୍ତୁ ପ୍ଲିଜ୍।
ହେ ଭଗବାନ, ପ୍ଲିଜ୍ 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 ଏଜେ ତାକୁ ହେଲ୍ପ ନ କରନ୍ତୁ।
ଜ୍ଞାନ, ସେଠି ଜଣେ ବେହୋସ ହେଇ ପଡ଼ିଛନ୍ତି, ତାଙ୍କୁ ଯାହା ବି ହେଲ୍ପ ଦରକାର ତାଙ୍କୁ କରିକି ଶୀଘ୍ର ଅଫିସ୍ ଆସ। ଓକେ? ଜ୍ଞାନ, ମୁଁ ତମକୁ କହୁଛି।
Okay okay sir. Madam, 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 madam ଉଠନ୍ତୁ।
ଲକି ଅପା, ସିଏ ସେଠି ଏମିତି ପଡ଼ିଛି ଆଉ ଏଜେ ତାକୁ ଦେଖିକି ନ ଦେଖିଲା ଭଳି ବି ଚାଲିଗଲେ। ତା ମାନେ ସିଏ ଯଦି ସତରେ ମରିଯାଏ ତାହେଲେ ଏଜେ ତ ତା ମୁହଁ ବି ଚାହିଁବେନି।
ମ୍ୟାଡ଼ାମ, କ'ଣ କରିବି? ପାଣି। ମ୍ୟାଡ଼ାମଙ୍କର ଯଦି କିଛି ହେଇଯିବ? ନା ନା ନା, ମ୍ୟାଡ଼ାମଙ୍କର ମୁଁ କିଛି ହବାକୁ ଦେବିନି। ମ୍ୟାଡ଼ାମ, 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 ମ୍ୟାଡ଼ାମ ଉଠନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ କ'ଣ ହେଲା? ମ୍ୟାଡ଼ାମ ଉଠନ୍ତୁ। ମ୍ୟାଡ଼ାମ, ଆଖି ଖୋଲନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ ଉଠନ୍ତୁ। ନିଅନ୍ତୁ ମ୍ୟାଡ଼ାମ, ପାଣି ଟିକେ ପିଇ ଦିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କର ଇଏ କ'ଣ ହେଲା? ଆପଣ ଏମିତି କେମିତି ପଡ଼ିଗଲେ?
ଜ୍ଞାନ ବାବୁ, ଏ ଯେ କ'ଣ ଅଫିସ ଚାଲିଗଲେଣି? ମୁଁ ଆଉ ଟିକେ ଶୀଘ୍ର ପୂଜା କରିଦେଇଥିଲେ ହେଇଥାନ୍ତା, ଏ ଯେକୁ ଆଳତି ଦେଇପାରିଥାନ୍ତି। ଏ ଯେ ଆଳତି ନ ନେଇକି ଅଫିସ ଚାଲିଗଲେ।
ମ୍ୟାଡ଼ାମ, ଏଜେ ସାର୍ ଆପଣଙ୍କୁ ଦେଖିକି କିଛି କହିଲେନି, ସେମିତି ଅଫିସ ଚାଲିଗଲେ। ହେଲେ ଆପଣ ଜମା ଟେନସନ୍ ନିଅନ୍ତୁନି, ଏଜେ ସାର୍ଙ୍କର କିଛି ହବନି। ଆପଣ ଉଠିଲେ, ଉଠନ୍ତୁ।
ଜ୍ଞାନ ବାବୁ, ଆପଣ ସତ କହୁଛନ୍ତି? ମୁଁ ଏଠି ତଳେ ପଡ଼ିଥିଲି ଆଉ ଏ ଯେ ମୋତେ ଦେଖିକି ଚାଲିଗଲେ? ମୁଁ କ'ଣ ସତରେ ଏତେ ଖରାପ?
କିଏ କହିଲା ମ୍ୟାଡ଼ାମ ଆପଣଙ୍କୁ ଖରାପ ବୋଲି? ଆପଣ ଉଠିଲେ। ଆପଣ କିଛି ଖାଇନାହାନ୍ତି। କାଲି ରାତିରେ କହିଲି ଆପଣଙ୍କୁ କ'ଣ ଦିଟା ଖାଇବାକୁ, ହେଲେ ଆପଣ ମୋ କଥା ଶୁଣିଲେନି। ରାତି ସାରା ଏଇ ଥଣ୍ଡାରେ ଶୋଇଛନ୍ତି, ପୁଣି ସକାଳୁ ଉଠିକି ଥଣ୍ଡା ପାଣିରେ ଗାଧେଇଛନ୍ତି। ମ୍ୟାଡ଼ାମ, ମୁଁ ଜାଣିଛି ଆପଣ ଏ ଘର ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ଆପଣଙ୍କର ଦେହର ଯତ୍ନ ଟିକେ ନିଅନ୍ତୁ ପ୍ଲିଜ ମ୍ୟାଡ଼ାମ।
ଜ୍ଞାନ ବାବୁ, ମୁଁ ତ ଏ ଘର ପାଇଁ ବଞ୍ଚିଛି। ଯଦି ଏ ଘର ପାଇଁ ମୁଁ ମରି ବି ଗଲି, ତାହେଲେ ମୋର ଟିକେ ବି ମନ ଦୁଃଖ ହବନି।
ପ୍ଲିଜ୍ ମ୍ୟାଡ଼ାମ, ଏମିତିକା କଥା ଆଉ କେବେ ବି କହିବେନି। ଏମିତିକା ଅମଙ୍ଗଳିଆ କଥା ଆପଣଙ୍କ ପାଟିରେ ଜମା ବି ଧରିବେନି ମ୍ୟାଡ଼ାମ। ଚାଲିଲେ ମ୍ୟାଡ଼ାମ, ଆପଣ ଉଠିଲେ।
ଜ୍ଞାନବାବୁ, ଥାଉ, ଆପଣ ଏଜେଙ୍କ ସାଙ୍ଗରେ ଅଫିସ ଯାଆନ୍ତୁ, ମୁଁ ଚାଲିଯିବି। ଏଜେ ନହେଲେ ଅଫିସରେ ହଇରାଣ ହେଇଯିବେ। ଆପଣ ଯାଆନ୍ତୁ।
ଅପା।
ହଁ ସାରା।
ଯାହା ବି କୁହ ଅପା, ଲୋକ କିନ୍ତୁ ଏତେ ବେସରମ ହବାଟା ଭଲ କଥା ନୁହଁ।
ହଁ, ଯାହାର ଯେମିତି ଜାଗାରେ ଜନ୍ମ ସିଏ ତ ସେମିତି ହବ ନା।
ମାନିନୀ ଏ ଘରର ମାଲିକାଣୀ। ଏ ଘରେ ତାଙ୍କର ସ୍ଥାନ ହେଉଛି ଜଣେ ଶାଶୁ ମାଙ୍କର। ଏ କଥା ଯୋଉ ଏଜେ କହିଥିଲେ, ସେ ଏଜେ ଆଜି ନିଜେ ମାନିନୀ ବେହୋସ ହେବା ଟାଇମ୍ରେ ତାଙ୍କୁ ଇଗ୍ନୋର କରି ଚାଲିଗଲେ। ୟାର ମାନେ କ'ଣ ବୁଝିପାରୁନ? ୟାର ମାନେ ହେଉଛି ଏ ଘରେ ଏବେ ତମର ଆଉ କୌଣସି ସ୍ଥାନ ନାହିଁ କି କୌଣସି ମୂଲ୍ୟ ନାହିଁ।
ଓହୋ ଅପା, କିଛି ଲୋକ ନା ଏସବୁ କଥା ବୁଝିପାରନ୍ତିନି।
ଆରେ ନା ନା ସାରା, ସେମାନେ ସବୁ ବୁଝନ୍ତି, ହେଲେ ବୁଝିକି ବି ଅବୁଝା ହବାର ନାଟକ କରନ୍ତି।
ଏତେ ଅପମାନ ହେଲା ପରେ ବି ତମେ ଏଇ ଜାଗାରେ ଛିଡ଼ା ହେଇଛ, କ'ଣ ପାଇଁ ଜାଣିଛ?
ଅପା, ସେ କଥା ମୁଁ ଜାଣିଛି। ଏ ସୁଖ ଆରାମ କିଏ ଛାଡ଼ିକି ଯିବାକୁ ଚାହିଁବ କହିଲ?
ଅପା, ଆମ ସାରା ତ ଏକଦମ ପରଫେକ୍ଟ କଥା କହୁଛି। ଆରେ ଏଇ ଜାଗାରେ ମୁଁ ହେଇଥିଲେ ତ ଆଞ୍ଜୁଳାଏ ପାଣିରେ ବୁଡ଼ି ମରିଥାନ୍ତି, କିନ୍ତୁ ୟାଙ୍କୁ ଦେଖ, ଏତେ ଅପମାନ ସହିବା ପରେ ବି ଇଏ ଏଇଠି ଛିଡ଼ା ହେଇଛନ୍ତି। ତା ମାନେ କ'ଣ ଇଏ ପ୍ରପର୍ଟି ଲୋଭ ଛାଡ଼ି ପାରୁନାହାନ୍ତି? ଛି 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 ଛି, ଏମିତି ଜୀବନ ବଞ୍ଚି ରହିବାଟା ଧିକ୍।
ଏ ଘରେ ୟାଙ୍କୁ ଯେଉଁମାନେ ସପୋର୍ଟ କରୁଥିଲେ ଏବେ କେହି ବି ୟାଙ୍କ ସାଇଡ଼୍ରେ ନାହାନ୍ତି। କେଜାଣି କାହା ପାଇଁ ଆଉ କ'ଣ ପାଇଁ ଏପର୍ଯ୍ୟନ୍ତ ଇଏ ଏ ଘରେ ଅଛନ୍ତି, ମୁଁ ନିଜେ ବି ବୁଝିପାରୁନି। ଭଲ ଘର ମଣିଷର ଲକ୍ଷଣ ଏଇଟା ଜମା ବି ନୁହଁ। ଆରେ ୟାଙ୍କ ଘର ଲୋକମାନେ ତ ୟାଙ୍କୁ ସଂସାର କ'ଣ ସେ କଥା ଶିଖେଇ ନାହାନ୍ତି। ତାହା ନହେଲେ ଏମିତି ଅଲାଜିକ ସାଜି ଏଠି ରହିବା ଜମା ବି ପସିବଲ ହେଇନଥାନ୍ତା।
ଛାଡ଼ ନା ଅପା, ଚାଲ ଯିବା। ଏମିତି ଲୋକର ମୁହଁ ଚାହିଁଲେ ବି ଆମକୁ ପାପ ଲାଗିବ। ଛି।
ମୁଁ କ'ଣ କରିବି ମୟୂରୀ ଦିଦି? ମୋ ପାଇଁ ମୋ ଘରେ ବି ସ୍ଥାନ ନାହିଁ। ମୁଁ ମୋ ଘରକୁ ବି ଫେରି ଯାଇପାରିବିନି। ସ୍ୱାମୀକୁ ଛାଡ଼ି ଘରକୁ ଯାଇଛି ବୋଲି ଜାଣିଲେ ମୋ ସିଦ୍ଧିକୁ କିଏ ବାହା ହବ? ତାକୁ ବାହା ହେବା ପାଇଁ କେହି ବି ଆସିବେନି, କେହି ବି ନୁହଁ। ବାହାର ଲୋକ 100 କଥା କହିବେ, କହିବେ ବଡ଼ ଭଉଣୀ ତ ସ୍ୱାମୀ ସହିତ ସଂସାର କରିପାରିଲାନି, ଆଉ ଏ ସାନ ଭଉଣୀ କ'ଣ କରିବ? ମୋ ପାଇଁ ମୋ ଘର କବାଟ ବନ୍ଦ।
ଏଜେ ବି ମୋ ହାତ ସବୁଦିନ ପାଇଁ ଛାଡ଼ିଦେଲେ। ମୁଁ ଦୂରକୁ ଚାଲିଯିବି, ମୁଁ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ, ଯେମିତି ସମସ୍ତେ ଖୋଜିଲେ ବି ମତେ କେହି ବି ପାଇବେନି। ମୁଁ ଆଉ ଏ ଘରେ ରହିପାରିବିନି, ରହିପାରିବିନି। ମୟୂରୀ ଦିଦି, ମୟୂରୀ ଦିଦି, ତମେ ତ ଜାଣିଛ ନା ମୁଁ କଣ ପାଇଁ ଘରକୁ ଯାଇପାରିବିନି। କାହିଁକି ନା ମୁଁ ଚାହୁଁନି ମୋ ଯୋଗୁରୁ ମୋ ଭଉଣୀର ବାହାଘର ପାଇଁ କିଛି ବି ପ୍ରୋବ୍ଲେମ ହଉ। ଏଜେ ତ ସବୁଦିନ ପାଇଁ ମୋ ହାତ ଛାଡ଼ି ଦେଇଛନ୍ତି। ଆଉ ମା ଯିଏକି ମତେ ବହୁତ ଭଲ ପାଉଥିଲେ, ବହୁତ, ତାଙ୍କ ପାଇଁ ବି ମୁଁ ଖରାପ ହେଇଗଲି। ମୟୂରୀ ଦିଦି, ଏତେ ବଡ଼ ଦୁନିଆରେ ମତେ ନିଜର କହିବା ପାଇଁ ଏଠି କେହି ବି ନାହାନ୍ତି, କେହି ବି ନାହାନ୍ତି। ସମସ୍ତେ ମତେ ଅବିଶ୍ୱାସ କରୁଛନ୍ତି, ମତେ ସମସ୍ତେ ଖରାପ ଭାବୁଛନ୍ତି ମୟୂରୀ ଦିଦି, ଖରାପ ଭାବୁଛନ୍ତି।
ଆରେ, ଇଏ ଚଷମା ତ ଭାଙ୍ଗି ଯାଇଛି, ଏଥିରେ ତ କିଛି ଭଲରେ ଦେଖାଯିବନି। କିନ୍ତୁ କାଚ ଭାଙ୍ଗିବାଟା ଭଲ ନୁହଁ। ଇଏ କ'ଣ କିଛି ଅଶୁଭ ଲକ୍ଷଣ? ଭଲ କି ଖରାପ ସେ କଥା ତ ମୁଁ କହିପାରିବିନି, କିନ୍ତୁ କାଚ ହଉ କି ସମ୍ପର୍କ, ଥରେ ଭାଙ୍ଗିଗଲେ ଆଉ କ'ଣ ଥରେ ଯୋଡ଼ି ହୁଏ?
ମୋ ମନ କଥା ମୁଁ କାହାକୁ କହିବି ଦିଦି? ମୋ ମନ କଥା ଶୁଣିବା ପାଇଁ କେହି ବି ରାଜି ନାହାନ୍ତି। ମୁଁ ଆଉ ଏବେ କାହାର ବି ଦରକାର ନାହିଁ ଦିଦି। ମୁଁ ଆଉ ଏ ଘରେ ରହିପାରିବିନି, ନା ନା, ରହିପାରିବିନି। ଯଦି ମୁଁ ଏଠୁ ଚାଲିଗଲେ ଏ ଯେ ଖୁସି ହେବେ, ତାହେଲେ ତାଙ୍କ ଖୁସି ପାଇଁ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ସବୁଦିନ ପାଇଁ ଚାଲିଯିବି।
ଆଉ ଗୋଟେ ଚଷମା ମୋର କୋଉଠି ରହିଗଲା କେଜାଣି? କାହିଁ ଏଠି କୋଉଠି ତ ଦେଖାଯାଉନି। ସେପଟେ କୁଆଡ଼େ ବୋଧେ ଥିବ, ଅଫି ରୁମ୍ରେ ବୋଧେ ଥିବ।
ଦିଦି, ମୁଁ ତମକୁ ଏସବୁ କଥା କଣ ପାଇଁ କହୁଛି ତମେ ଜାଣିଛ? କାହିଁକି ନା ଏଜେକୁ ମୁଁ ବହୁତ ଭଲ ପାଇବା ଦେବି। ମୋର ଶେଷ ନିଶ୍ୱାସ ଥିବା ଯାଏ ତାଙ୍କ ସୁଖରେ ଦୁଃଖରେ ସବୁବେଳେ ତାଙ୍କ ସାଙ୍ଗରେ ରହିବି ବୋଲି ମୁଁ ତମକୁ ପ୍ରମିସ କରିଥିଲି। ହେଲେ ଦିଦି, ମୁଁ ମୋ ପ୍ରମିସ ରଖିପାରିଲିନି ଦିଦି, ରଖିପାରିଲିନି। ଦିଦି, ମୋର ଖାଲି ତମକୁ ଗୋଟିଏ ଅନୁରୋଧ, ଏଜେଙ୍କ ପାଇଁ ଯିଏ ଯୋଗ୍ୟ ତାଙ୍କ ସହିତ ଗୋଟେ ସେମିତି ଝିଅର ମିଳନ କରେଇଦିଅ। ଏଜେ ସବୁବେଳେ ଖୁସିରେ ରହିବା ଦରକାର, ତା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ମୋ ପାଇଁ ନା ଏ ଘରେ ଜାଗା ଅଛି ନା ମୋ ବାପ ଘରେ ଜାଗା ଅଛି। ମୋ ପରି ଝିଅ ତ କୋଉଠି ବି ରହିବା ଉଚିତ ନୁହଁ, କୋଉଠି ବି ନୁହଁ।
ଯାଇକି ଦେଖେ।
ଦିଦି, ଦିଦି, ତମେ ଏଜେକୁ ଦେଖୁଥିବ, ଏଜେଙ୍କର ଯେମିତି କେବେ କିଛି ବି ଅସୁବିଧା ନ ହୁଏ।
ଖାଲି ଏଜେଙ୍କୁ ନୁହଁ, ଏ ଘର ଉପରେ ବି ନଜର ରଖୁଥିବ, କାହିଁକି ନା ଏଜେଙ୍କ ପରେ ଏ ଘର ଉପରେ ଧ୍ୟାନ ରଖିବାର ଦାୟିତ୍ୱ କେବଳ ତମର, ହଁ, ତମର। ମୁଁ ଆସୁଛି ଦିଦି। ନା, ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି ଦିଦି, ଯାଉଛି ମୁଁ।
ହୁଁ, ମିଳିଗଲା। ମୁଁ ଜାଣିଥିଲି ଏଇଠି ଥିବ। ଏବେ ପୁରା ଭଲରେ ଦେଖାଗଲା। ଏଇଟା କ'ଣ? ଏଇଟା କ'ଣ ଗୋଟେ ଗିଫ୍ଟ ପ୍ୟାକେଟ୍ ପରି ଲାଗୁଛି। ଏଇଟା ଅଫିର ନା କ'ଣ? ନା ନା, ଏଇଟା ଅଫିର ହେଇନଥିବ। ତାହେଲେ ଏଇଟା କ'ଣ? ବକ୍ସ? ଏଥିରେ କ'ଣ ଅଛି? ଚିଠି? ପଢ଼ିଲେ ଠିକ୍ ହବ? ନା ନା, ମୋ ପଢ଼ିବାଟା ଠିକ୍ ହବନି। କିନ୍ତୁ ଏଇଟା ଯଦି ଅଫିର ହେଇଥିବ ତାହେଲେ ମୋର ପଢ଼ିବାରେ କିଛି ଅସୁବିଧା ନାହିଁ। ପଢ଼ୁଛି।
ଏଜେ, ମୋ ଜୀବନରେ ମୋ ବାବା, ମା ଆଉ ସିଦ୍ଧି ଛଡ଼ା ଅନ୍ୟ କେବେ କାହାକୁ ବି ଭଲ ପାଇନଥିଲି। କିନ୍ତୁ ଆପଣ ମୋ ଜୀବନରେ ଆସିବା ପରେ ଆପଣଙ୍କ ପାଇଁ ମୋ ମନରେ ସମ୍ମାନ ଥିଲା, ଆମ ଭିତରେ ଫ୍ରେଣ୍ଡସିପ୍ ଥିଲା, ଏଜେଙ୍କ ପାଇଁ ମୋର କେୟାର ଥିଲା। କିନ୍ତୁ ଏସବୁ ଭଲ ପାଇବା ଥିଲା ବୋଲି ମୁଁ ମୋଟେ ଜାଣିନଥିଲି। ଏବେ ତ ମୁଁ ଆପଣଙ୍କୁ ପାଗିଳୀଙ୍କ ପରି ଭଲ ପାଉଛି।